ରଜ ବଜାରରେ ରଜର ରଜପାନର ଚାହିଦା ଆସନ୍ତୁ ଦେଖିବା। ଏଠି 15 ଟଙ୍କାରୁ ଆରମ୍ଭ କରି 799 ପର୍ଯ୍ୟନ୍ତ, 99 ଟଙ୍କା ପର୍ଯ୍ୟନ୍ତ ଏଠି ପାନ ବିକ୍ରି ହେଉଛି। ଚାଲନ୍ତୁ ଥରେ ପଚାରିବା ସେ ଆମ ଅନୁଗୁଳରେ ଯଦି ରଜପାନ ଦେଖାଯାଏ, ଭଲ ରଜପାନ କାହାର, ସେ ଆମର କୁଶ ଭାଇଙ୍କ ଦୋକାନ। ଚାଲନ୍ତୁ ଯିବା, ସେ କୁଶ ଭାଇଙ୍କୁ ପଚାରିବା ପାନ କ'ଣ କେମିତି ସେଲିଂ ତାଙ୍କର। କୁଶ ଭାଇ, ଡେଲି କେତେ ପାନ ଆପଣ ଏଇ ରଜ 3 ଦିନ, କାଲି ଥିଲା ପହିଲି ରଜ, ଆଜି ରଜ ସଂକ୍ରାନ୍ତି, କାଲି ଶେଷ ରଜ, କାଲି ଆପଣଙ୍କର ସେଲିଂ କେମିତି ହେଲା?
କାଲି ମୁଁ 2000 ପାନ ବିକିଛି। ଆଜି 1000 ଭଳିଆ ଗଲାଣି। ତାପରେ ଅଛି, ଉପରଓଳି ଅଛି, ପୁଣି କାଲି ପରଦିନ ଅଛି, ଚାଲିବ।
ପାନର କ'ଣ କେମିତି, କେତେ ଟଙ୍କା ଲେଖେ ପାନ ସବୁ ଗୋଟା ବିକୁଛନ୍ତି?
ରେଟ୍ ଆମେ ସବୁ କରିଦେଇଛୁ ଆଜ୍ଞା। ଆପଣ ଯେଉଁଟା ଚଏସ୍ କରିବେ, ସେଇ ଅନୁସାରେ ଆମେ ପାନ ଦେବୁ।
କ'ଣ କ'ଣ ପାନ ଆପଣ ଦେଉଛନ୍ତି ଏଠି?
ସବୁ ଭେରାଇଟି, ଯାହା ଯେଉଁଟା ମାଗିବେ ସେଇଟା ଦେବୁ ଆମେ ଆଉ।
ଏ ଯେଉଁ ନିଆଁ ଲାଗିକି ଯେଉଁ ପାନ ଗୋଟେ ଦିଆହେଉଛି, ଫାୟାର ପାନ, ଆପଣ ସେ ପାନ ରଖୁଛନ୍ତି?
ପାନ, ହଁ, ଦେଇହେବ। ଅଛି, ଅଛି।
ଠିକ୍ ଅଛି।
ଆଇସ୍ ପାନ ଅଛି।
ଆଇସ୍ ପାନ କ'ଣ ଗୋଟେ ରଖିଛନ୍ତି ପୁଣି କ'ଣ କହୁଛନ୍ତି?
ସବୁ ଭେରାଇଟି ଆମେ ରଖୁଛୁ ଆଜ୍ଞା, ବୁଝିଲେ କି ନାହିଁ? ଯେଉଁ ଭେରାଇଟି ସବୁ ଆମେ ରଖୁଛୁ, ଆପଣ ଯେଉଁ କଷ୍ଟିଂ ଲେଖା ହେଇଛି, ଆମ ନଥିଲେ ବି ଆମେ ଅନଲାଇନ୍ ମଗେଇକି ବି ଆପଣଙ୍କୁ ଦେଇପାରିବୁ।
ଏଇ ଦୋକାନରେ ବାପା ଏକା ପାରୁନାହାନ୍ତି, ସେଥିପାଇଁ ବୋଲି ତମେ ତିନି ଚାରି ଜଣ ଅଛ। ହେଁ, କାଲି କେତେ ଗହଳି ହେଇଥିଲା?
ପ୍ରବଳ।
କେତେ ପାନ ଯାଇଛି?
ଏଇ 5000 6000 ଭିତରେ।
5000 6000 ଯାଇଛି। ଆଜି କେତେ ଯିବା ପାଇଁ ଆଶା
ଆଜି ଆମେ ଟାର୍ଗେଟ 3-4 ହଜାର ଯିବ ବୋଧେ ଆଉ।
ଆଜି 3-4 ହଜାର।
ସଂକ୍ରାନ୍ତି ତ, ସେଥିପାଇଁ ଆଉ।
କ'ଣ କ'ଣ ପାନ ସବୁ ରଖୁଛ?
ଟୋଟାଲ ପାନ ଆଇଟମ୍ ହେଉଛି 25 ପ୍ରକାରର। ସେଥିରେ ଅଛି ଚକୋଲେଟ୍ ପାନ, ମ୍ୟାଙ୍ଗୋ ପାନ, ସବୁ ଫ୍ଲେଭର ଦିଆ ପାନ ସବୁ ଅଛି। ଯେମିତି ଅଛି ଗୋଟେ କେଶର ମସଲା ପାନ, ସେଇଟା 449 ଟଙ୍କା। ଆଉ ଗୋଟେ ଅଛି 24 କ୍ୟାରେଟ୍ ଗୋଲ୍ଡ ପାନ, ସେଇଟା 799 ଟଙ୍କା। ଆଉ ଗୋଟେ ଅଛି ଆମର ରାଜାରାନୀ ପାନ, ସେଇଟା ହେଉଛି 69 ଟଙ୍କା ହେଲା। ଆଉ ଗୋଟେ ଅଛି 49 ଟଙ୍କା ପାନ, କେଶର ପାନ ହେଲା, ଏମିତି ସବୁ।
ତମେ ଏଇ ପାନଟା ଖାଇଲ, ତମ ପାଟି ଯେଉଁ ନିଆଁ ଲାଗିଥିଲା, ତମ ପାଟି ଭିତରେ ସେ ପୁରେଇଲା, ତମ ପାଟିରେ କିଛି ଇଏ ହେଲୁନି?
ଫାଷ୍ଟ ତ ମୁଁ ଆପଣଙ୍କୁ thank you ଜଣାଇବି, ଏମିତି ଆମର ରଜ ପାନ ବିଷୟରେ ଆପଣ ଆସିକି ମାନେ ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଆପଣଙ୍କୁ thank you କହୁଛି।
କ୍ରାନ୍ତି ଓଡ଼ିଶା ତରଫରୁ ଆପଣଙ୍କୁ ବି ଧନ୍ୟବାଦ।
Thank you, thank you so much. ତ ଆଜି ହେଉଛି ରଜ ସଂକ୍ରାନ୍ତି, ସମସ୍ତ ଅନୁଗୁଳବାସୀଙ୍କୁ ମୁଁ ଶୁଭେଚ୍ଛା ଜଣାଇବି। ଆଉ ଫାଷ୍ଟ ଅଫ୍ ତ ଅନୁଗୁଳରେ ଏମିତି ମୁଁ ଜାଣିବାରେ ଏମିତି ପାନ କେଉଁଠି ଦିଅନ୍ତିନି, ଆଉ ଏମିତି ଷ୍ଟଲ୍ କରିକି ପାନ ବି କେଉଁଠି ଦେଉନାହାନ୍ତି। ଖାସ କରି ରଜ ଦିନ ଅନୁଗୁଳରେ ଆପଣ କେଉଁଠି ପାନ ପାଇବେନି, ଯେଉଁଠି ମିଶ୍ରପଡ଼ା ଛକରେ ପାଇବେ କୁଶ ଅଙ୍କଲଙ୍କର ଯେଉଁ ପାନ, ସେଇ ପାନ ଆପଣଙ୍କୁ କେଉଁଠି ମିଳିବ ନାହିଁ। ଆଉ ତାଙ୍କର 25 ପ୍ରକାରର ପାନ ରହୁଛି। ସେଇ ଭିତରୁ ଅଛି ଆମର 24 କ୍ୟାରେଟ୍ ଗୋଲ୍ଡ ପାନ, ଯେଉଁ ସେ କହିଲା, ସେ ଆକ୍ଚୁଆଲି ମୋ ସାଙ୍ଗ ହେବ ବବଲୁ। ତ ତାର ରେଟ୍ ରହୁଛି 799 ଟଙ୍କା। ସେହିପରି ଆପଣଙ୍କର 15 ଟଙ୍କାରୁ ଷ୍ଟାର୍ଟିଂ ଅଛି, ନର୍ମାଲ୍ ପାନଟା ଯେଉଁଟା ଆପଣଙ୍କର ଷ୍ଟାର୍ଟିଂ ଅଛି 15 ଟଙ୍କା। ତାପରେ ଆପଣଙ୍କର ଚକୋଲେଟ୍ ପାନ ଅଛି, 20 ଟଙ୍କିଆ ଅଛି, 50 ଟଙ୍କିଆ ଅଛି। ଆଉ ବନାରସୀ ପାନ, କୋଲକାତା ବନାରସୀ ପାନ, କୋଲକାତା ନର୍ମାଲ୍ ପାନ, ସାଧା ପାନ, ଆଉ ଡ୍ରାଏ ଫ୍ରୁଟ୍ ପାନ ଗୋଟେ ରହୁଛି।
ଡ୍ରାଏ ଫ୍ରୁଟ୍ ପାନ ଗୋଟେ ରହୁଛି।
ପାନ ଗୋଟେ ରହୁଛି, ତାର ରେଟ୍ କ'ଣ କେତେ ମୁଁ ଠିକ୍ସେ ଜାଣିନି। ତ ଆଉ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି। ଏଠିକି ଆସନ୍ତୁ, ମିଶ୍ରପଡ଼ା, ଏଇଟା ଆମର କମଳା ଫାର୍ମ ଛକ, ଆପଣ ଜାଣିଥିବେ ସୁରେନ୍ଦ୍ର ହସ୍ପିଟାଲ, ସେଇ ପାଖରେ ତାର ଲୋକେସନଟା। ସେଇ ପାଖକୁ ଆସନ୍ତୁ, ରଜର ମଜା ନିଅନ୍ତୁ, ରଜ ପାନ ଖାଆନ୍ତୁ। ତ ଅନେକ ଅନେକ ଶୁଭେଚ୍ଛା। ଆଉ ଆପଣଙ୍କୁ ବି ସାର୍ ବହୁତ ବହୁତ ଧନ୍ୟବାଦ ଏଠିକି ଆସିକି ସବୁ ଲୋକଙ୍କୁ ଜଣାଇବା ପାଇଁ।
ଧନ୍ୟବାଦ। ଆପଣ କ'ଣ ପାନ ନେବାକୁ ଆସିଛନ୍ତି?
ହଁ।
କେଉଁ କେଉଁ ପାନ ସବୁ ଏଠି ବିକ୍ରି ହେଉଛି?
ଏଠିରେ ରୟାଲ ପାନ ଅଛି, ଆଉ ଆମର କେଶର ପାନ ଅଛି, ଷ୍ଟ୍ରବେରୀ ପାନ ଅଛି, ମ୍ୟାଙ୍ଗୋ ପାନ ଅଛି, ଆଇସ୍ ପାନ ଅଛି, ଫାୟାର ପାନ ଅଛି। ଏଇଟା ମାନେ ରେଗୁଲାର ତାଙ୍କର ଦୋକାନରେ ଚାଲେ। ଆଉ ଏମିତି ନର୍ମାଲ ପାନ ରଜ ପାଇଁ ସେ ଗୋଟେ ରଖିଛନ୍ତି, ଆମର ହଁ, ଗଙ୍ଗା ଯମୁନା ଗୋଟେ ରଖିଛନ୍ତି, ଗଙ୍ଗା ଯମୁନା ଯୋଉଟା ସେ ମାନେ ରେଗୁଲାର ତାଙ୍କର ପ୍ରତ୍ୟେକ ଦିନର ପାନ ଆଉ।
କ'ଣ 22 କ୍ୟାରେଟ୍ କ'ଣ ଗୋଲ୍ଡ ଗୋଟେ ରଖିଛନ୍ତି 799 ଟଙ୍କା?
ହଁ, ଏଇଟା ଗୋଲ୍ଡର ବରଫ ଦିଆଯାଉଛି ଉପରେ। ଏଇଟା 24 କ୍ୟାରେଟର ଗୋଟେ ଗୋଲ୍ଡର ବରଫ ଉପରେ ଦେଉଛନ୍ତି ପାନ ଉପରେ।
ଆଜ୍ଞା, ଧନ୍ୟବାଦ।
ସେଥିଯୋଗୁଁ ତାର ରେଟ୍ଟା ଏଇଆ।
କ୍ରାନ୍ତି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ କରାଯାଉଛି।
ଆଜ୍ଞା।
ଆପଣ ପାନ ନେବାକୁ ଆସିଛନ୍ତି?
ନାଇଁ, ପାନ ଖାଉ, ପାନ ନେବୁ ବି।
କେଉଁ ପାନ ନେବେ?
ମିଠା ପାନ।
କ'ଣ ସେ ମିଠା ପାନ ନାଁ କ'ଣ?
ଫେୟାର।
ଫେୟାର ପାନ ନେବେ?
ଆଜ୍ଞା।